ତୋ ଭିଡ଼ିଓ ଯେତେବେଳେ କରୁଛି ତୁ ଖାଇବାକୁ ଲାଗୁଛି। So hello friends, welcome back to my channel. ଆଜି ମକର ସଂକ୍ରାନ୍ତି, ତ ଆମେ ସମସ୍ତେ ଯାଉଛୁ। ଟ୍ରିପ୍ ହେଉଛି କୋଉଠିକି? ପୁରୀ। ଆରେ ବାପରେ, ସମସ୍ତେ ବହୁତ ଏକ୍ସାଇଟେଡ୍। ଆମେ ଟୋଟାଲି ଅଲରେଡ଼ି ବାହାରି ସାରିଲୁଣି, ତ ଚାଲନ୍ତୁ ଏବେ ଯିବା। କୋଉଟା? ହଁ, ମାନେ କୋଉଟା? ହଁ, ସେଥିରେ ଆଗରେ ଗଲେଣି ସେମାନେ। ସେମାନେ ଓମ୍ପିରେ ପହଞ୍ଚିସାରିଲେଣି, ଆମେ ଏଇଠି ଅଛୁ। ଦେଖ, ଓମ୍ପିରେ ପହଞ୍ଚିସାରିଲେଣି। ଏଇଟା ଏବେ ଆମେ ହାଇୱେ ବାଟେ ଯିବା, ମାନେ ତ ଶୀଘ୍ର ହିଁ ପହଞ୍ଚିବୁ। ପିସା କମାଲା ନୁହଁ। ଆଉ ତ ଚାଲନ୍ତୁ ଏବେ ଯିବା ଭାରି। ଇଏ କ'ଣ ଝାଡ଼ା ଲାଗିଲା କି? ନିନା କୁଡ଼ି, ନିନା କୁଡ଼ି କେତେ ଆସେ। ହଉ ରୁହ, ସୁଲଭ ଶୌଚାଳୟ ଦେଖିକି ତମକୁ ବଥେଇଦେବି, ହେଲା? ବ୍ୟସ୍ତ ହୁଅନି, ଚାଲ। କ'ଣ ଦହିବରା? ହଁ, ଚାଲ। ଗାଡ଼ି ରହିଲା କିଛି ସମୟ ପାଇଁ ଦହିବରା ଖାଇବାକୁ। ଚାଲନ୍ତୁ ଏବେ ଯିବା। ଗାଈ ନା ବାଛୁରୀ ଭାଇ? ଦହିବରା ଖାଇବା ଅବିକା, ଚାଲ। କିଛି ନାହିଁ,
ଦହିବରା ଖାଇବେ।
ଇୟର କଟ୍ ଦେଇ ଦେଇଛନ୍ତି, ଆଉ ଜଣା ପଡ଼ୁନି। ଚାଲନ୍ତୁ ଏବେ ଦହିବରା ଖାଇବା। ମୋତେ ଜୋର ଭୋକ କଲାଣି। ଘରେ ଦୁଇଟା ପରଟା ଖାଇଥିଲି, ସେ କୁଆଡ଼େ ପଳେଇଲାଣି। କିଏ କିଏ ଖାଇବ ଦହିବରା? ମୋର ବି ସେଇଆ, ମୁଁ ବି ଆଳୁଦମ ଫାଳୁଦମ ଦିଅ ମନା କର।
ଆମେ 30 ଖାଇବୁ ନା 40 ଖାଇବୁ? ଗୋଟାଏ 30, 30, 30। ଗୋଟାଏ ଦୁଇଟା, ଦୁଇଟା 30 ଦିଅ, ଦୁଇଟା 40। ଆଉ ଏଇଟା ଗୋଟେ।
ଚିଙ୍କି, ମୋର ବି ସେମିତି ଆର। ହଁ, ତ ମନା କରିଦିଅ, ମୋର ଆଳୁଦମ ଫାଳୁଦମ ଦେବେନି। ଏମିତି ଆମେ ଯଦି ଯିବୁ, କେତେଟାରେ ପହଞ୍ଚିବୁ ଆମେ ଭାବୁଛୁ। ମାମା, ଟାଇମ୍ କେତେଟା ହେବ? ଟାଇମ୍ ହେଲାଣି 12:30। 12:30 ଟାଇମ୍ ହେଲାଣି। ଆମେ ପହଞ୍ଚି ପହଞ୍ଚୁ କେତେଟା ହେବ କେଜାଣି। ଦହିବରା ଟେଷ୍ଟି। ଆଳୁଦମ ନ ଆଣିବାର କାରଣ ଏଇଟା, ମୁଁ ବାନ୍ତି ପେସେଣ୍ଟ ନା, ତ ହାଲକା ଫୁଲକା ହିଁ ଖାଇବା। ବିହାନ ଆମର ଖାଇଲା ବା ତାର ଟେବୁଲ ବେଞ୍ଚ ଧରିକି ବସି ପଇଲାଣି। ଏଇରେ, ହଉ ହଉ, ଖାଅ। ତ ଏବେ ଖାଇକି ଆମେ ଯିବୁ। ଏବେ ଟିକେ ୱେଟ୍ କରନ୍ତୁ ଆପଣ, ଆଉ ଟିକେ ନେକ୍ସଟ ଭିଡ଼ିଓରେ ଆମେ ଦେଖାହେବୁ ପୁଣି ନେକ୍ସଟ କ୍ଲିପ୍ରେ। ତ ଫ୍ରେଣ୍ଡସ୍, କଥା ଏଇଟା ଯେ ମୋର ଆଜି ସୋମବାର, ମୁଁ ଭୁଲରେ ଦହିବରା ଆଣି ଖାଇ ଦେଇଥିଲି। ଏଠି ପିଆଜ ରସୁଣ ସବୁ ଘଣ୍ଟା ଘଣ୍ଟି ହେଇଛି।
शाबाश बेटा, बहुत बढ़िया।
ତ ମୋ ଡିଶ୍ଟା ଚିଙ୍କିକୁ ଧରେଇ ଦେଇଛି। ରାଜା ଆଳୁଦମ ଫାଳୁଦମ ପକେଇକି ଖାଉ। ଏ ତୁ ତ ଗୁଗୁନି ଖାଉ, ଆଳୁଦମ କେମିତି ଆଜି ପକେଇ ଦେଇଛୁ?
ଦେଖେ, ଏବେ ତୁ ଭିଡ଼ିଓ କରୁଛୁ, ଏବେ ମୁଁ ଖାଉଛି।
ଏବେ ଖାଲି ଖା, ଖାଲି ଖା ତୁ। ତୋର ସଇଲା? ସେ ଖାଲି ମୁହଁ ଲୁଚେଇ ଦଉଛି। ତାଙ୍କର ଦହିବରା ଖାଉଛନ୍ତି, ମୁଁ ମୋର ପଳେଇ ଆସିଲି ଏଠି ଫାଲୁଦା ଖାଇବାକୁ। ଏଠି ଫାଲୁଦା ମୁଁ ଟିକେ ଖାଇଦେବି। ସୋମବାର ଭୁଲରେ ଦହିବରା ଖାଇସାରିଥିଲି, ଚିଙ୍କିକୁ ଧରେଇଛି। ବାବରେ, ତ କେତେ କ'ଣ ପକାଉଛନ୍ତି, ଆଇସ୍କ୍ରିମ୍, ସିମେଇ, chia seed. Chia seed first time ପାଇଁ ଖାଇଲି, ମାନେ ଫାଲୁଦାରେ, ନହେଲେ ଆଗରୁ ଖାଇଛି। ଏଇଟା ରୋଜ୍ ସିରପ୍ ବୋଧେ।
ବାଘ ଆଇଲା, ସେପଟୁ ଖାଇ ଏପଟେ ଖାଇବ।
ହଁ, ଭାରି ଖାଇଲା ବାଲା ତୁ।
ଏଇଟା ତୋରି ପାଇଁ। ମୁଁ ଖାଇବି।
ଆରେ ବା। ଟେଷ୍ଟି ଲାଗୁଛି। ଖାଇବି କେମିତି? ଆସୁ ହିଁ ନାହିଁ। ଆଇଲା ଆଇଲା।
ପୁରା ୟମି।
ୟମି।
ମୋର ଗୋଟେ ହଉ ଆଉ।
କେମିତି ଲାଗୁଛି ରାଜା? ଭଲ ଲାଗୁଛି? ଶୀଘ୍ର ଶୀଘ୍ର ଖାଅ, ଶୀଘ୍ର ଶୀଘ୍ର ଯିବା, ଲେଟ୍ ହେଲାଣି। ଫ୍ରେଣ୍ଡସ୍, ଏବେ ଆମେ ପହଞ୍ଚି ସାରିଲୁଣି ଶିରୁଳି ମହାବୀର ମନ୍ଦିରରେ। ସମସ୍ତେ ଗଲେଣି ଆଗରେ, ଆଉ ଅଧା ପଛରେ ଅଛନ୍ତି। ଚାଲନ୍ତୁ ଏବେ ଯିବା ଭିତରକୁ। ଏଣ୍ଟ୍ରି ପଏଣ୍ଟ କେଉଁଠିକି ଜାଣି, ମେନ୍ ଗେଟ୍ ତ ମୁଁ ଏପର୍ଯ୍ୟନ୍ତ ଦେଖିପାରୁନି। ମୁଁ ଏଠି ଫାର୍ଷ୍ଟ ଟାଇମ୍ ହିଁ ଆସିଛି। ଚାଲନ୍ତୁ ଯିବା ଭିତରକୁ ଦେଖିବା। ଜଲ୍ଦି ଚାଲ ଜଲ୍ଦି, 2ଟାରେ କ୍ଲୋଜ୍ ହେଇଯିବ।
ଏଇଟା 1:40 ହେଇଗଲାଣି ନା 45 ହେଇଗଲାଣି।
କ'ଣ ହେଲା? ଆଉ
ଯା ପିଇସା।
ଏଇ ଟୋକା, ହାତ ଧ, ଏଇ ଗୁଡି ହାତ ଧ, ଗୁଡି ହାତ ଧ, ତାର ହାତ ଧ। ଏ ବହୁତ ଗହଳି ଅଛି ଆଜି ମକର ସଂକ୍ରାନ୍ତି, ମାନେ ସଂକ୍ରାନ୍ତି ନା, ତ ଆଜି ଗହଳି ବହୁତ। ବିହାନ ନାଁଟା ପୁରା ତାକୁ ଓଲଟେଇକିନା ଭ୍ୟାନ କରିସାରିଲେଣି। ଚାଲନ୍ତୁ ଚାଲନ୍ତୁ ଯିବା ଏବେ ଭିତରକୁ, ବହୁତ ଭିଡ଼ ଲାଗୁଛି। ଓ ଏଇଠି ଏଣ୍ଟ୍ରି। ଏରେ ବାପରେ, କି ଲାଇନ୍ ଲାଗିଛି, ପୁରା ବଡ଼ ଲାଇନ୍ ଲାଗିଛି। ଆସ ଆସ ଜଲ୍ଦି। ହେଇ ହେଇ I ଲାଇନ୍ରେ ଛିଡ଼ା ହେଲେଣି।
ଚପଲ ଏଇଠି କୋଉଠି ଥୋଇବା?
ଏଇଠି ଚପଲ ରଖିବା ଏଇଠି। ଗୋଟାଏ ଜାଗାରେ ରଖ, ଗୋଟାଏ ଜାଗାରେ। ସିଆଡ଼ୁ ସିଆଡ଼ୁ ରଖିଦେ। ଆଉ ଗୋଟାଏ ଜାଗାରେ ରଖ।
ଜୀବନ ତ ଚିଙ୍କି ଜଗା ତାକୁ ଚପଲ।
ହଁ।
ପଳେଇଲା।
ହଉ, ଏଇଠି ଆମେ ଚପଲ ରଖିଦେବୁ। ଚାଲନ୍ତୁ ଏବେ ଭିତରକୁ ଯିବା। ଏଠି ଲାଇନ୍ ଲାଗିଲେଣି ସମସ୍ତେ, ବହୁତ ବଡ଼ ଲାଇନ୍ ଲାଗୁଛି।
ଯା ଛିଡ଼ା ପଛ ପଛ ଛିଡ଼ା, ପଛ ପଛ ଛିଡ଼ା।
ବାପରେ, କି ଭିଡ଼! ଫ୍ରେଣ୍ଡସ୍, ସେଇଠୁ ଦେଖିପାରୁଥିବେ କେତେ ଗହଳି ଅଛି। କିନ୍ତୁ ଏଠି ଲୋକ ତ କ'ଣ କହିଲେଣି ପହଡ଼ ପଡ଼ିଯାଇଛି ବୋଲି, ଫିର୍ ବି ଜଣା ନାହିଁ। ଚାଲନ୍ତୁ ଯିବା ଭିତରୁ, ଜଣାପଡ଼ିବ। ଯାଉଛନ୍ତି ତ ଲୋକ ଯାହା ଲାଗୁଛି। କେତେ ଭିଡ଼ ଅଛି ଏଠି। ମୁଁ ଏଠି ଭୋଗ ଧରି ଛିଡ଼ା ହେଇଛି। ଗଲେ ଗଲେ ଗଲେ। ଆରେ ବାପରେ! ପିଇସା ପଳେଇଲେ ଆଗରେ, ନହେଲେ ଭୋଗଟା ମୁଁ ତାଙ୍କୁ ଦେଇ ଦେଇଥାନ୍ତି। ସିଏ ତ କେତେ ଭିତରେ ଯାଇକି ପଶିଗଲାଣି ଆଗରେ। ହଉ ଚାଲନ୍ତୁ ଯିବା ଏବେ ଭିତରକୁ। ମୁଁ ଯଦି ଯୋଗ ପାଇଲି ଆପଣଙ୍କୁ ଦେଖେଇବି ଠାକୁର। ଫ୍ରେଣ୍ଡସ୍, ଏତେ ଭିଡ଼, ମୁଁ ଆପଣମାନଙ୍କୁ କିଛି ଦେଖେଇ ପାରିଲିନି ଭିତରକୁ ଯାଇକି। କ'ଣ କରିବି? ଦେଖିପାରୁଥିବେ ଏଇଠୁ ଏମିତି ପୁରା ସେଇଠି ଏଣ୍ଟ୍ରି ପଏଣ୍ଟରେ ଏମିତି ଚାପି ହେଇଗଲେ, ଚାନ୍ସ ହିଁ ମିଳିଲାନି ଆପଣଙ୍କୁ ଦେଖିବାକୁ। ଫିର୍ ବି ଓଭରଅଲ୍ ବାହାରୁ ହିଁ ଦେଖିଥାନ୍ତୁ। ଅଧା ଆସିଲେଣି, ଅଧା ଆସିନାହାନ୍ତି। ଏତେ ସିଭିଅର ଭିଡ଼, ମାନେ ଜଗନ୍ନାଥ ମନ୍ଦିରର ଅବସ୍ଥା ଆଜି କ'ଣ ଥିବ ମୁଁ ଭାବୁଛି। ମାନେ ଏଠି ଏତେ ଭିଡ଼, ମାନେ ଯେଉଁ ମହାପ୍ରଭୁଙ୍କ ମନ୍ଦିର ଆହୁରି ଭିଡ଼ ଥିବ। ଓ ଛାନିଆ, କି ଭିଡ଼! ହେ ପ୍ରଭୁ! ଏଇଠି ଦୀପ ସବୁ ତାଙ୍କର ସିଷ୍ଟମ୍ ଅଛି ଦୀପ ଲଗେଇବାକୁ, ଦୀପ ଲଗାଉଛନ୍ତି।
ଆଉ ସେ କ'ଣ ମେନ୍ କଥା, ସେ ଗୋଟେ ରୁଟ୍ରେ ପଶୁଛନ୍ତି ଆଉ ଗୋଟେ ରୁଟ୍ରେ ହିଁ ବାହାରୁଛନ୍ତି। ସେମିତି ପଶୁଛନ୍ତି, ଏମିତି ବାହାରୁଛନ୍ତି, ତ ସେଇଥିପାଇଁ ସେଠି ଟିକେ ନ୍ୟାରୋ ହେଇଯାଉଛି ଜାଗାଟା। ଓଭରଅଲ୍ ଯାହା ହଉ, ଦର୍ଶନ ତ ହେଇଗଲା, ମନ ଖୁସି ସେତିକି ଦର୍ଶନ ହେଇଗଲା। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ବାଟେ ଏକ୍ଜିଟ୍ କଲୁ। ମାନେ ଏଇ ବାଟେ ଏକ୍ଜିଟ୍ ଥାଇକି ବି ଲୋକ ସେଇ ବାଟେ ପଶି ସେଇ ବାଟେ ଏକ୍ଜିଟ୍ କରୁଛନ୍ତି, ଯେଉଁ ଯାହାଫଳରେ ବହୁତ ସିଭିୟର ଭିଡ଼ ହେଉଛି।
ବୋପାଲୋ, କି ଭିଡ଼!
ଡୁଗୁର ବ୍ୟାଣ୍ଡ ବାଜିଗଲା ଭିଡ଼ ଦେଖିକି।
ଆଉ ପୁରା ଅଣନିଶ୍ୱାସୀ ହେଲା ବିହାକୁ ଦେଖ କେମିତି ଟେକା ହେଲା।
ଅଣନିଶ୍ୱାସୀ ହେଇଗଲା।
ଆଉ ସେ ଅଣନିଶ୍ୱାସ, ସେ ଛୁଆଟା ଚାପି ହେଇଗଲା, ଗୁଡ଼ିଆ ତ ଚାପି ହେଇଗଲା ଟୋଟାଲି।
ମୁଁ ହେଲେ ବି ଧୈର୍ଯ୍ୟ ରଖି ଭିତରକୁ ଗଲି।
ଯାଉ ଦେଉନି ତ।
ଏକ୍ଜିଟ୍ କଲୁ। ଦେଖନ୍ତୁ କେତେ ବଡ଼ ପୋଖରୀ, ବହୁତ ବଡ଼। ସେଇ ବାଟେ ପଶିକି ତ ଯାଇ ହେବନି, ସେ ସତ କଥା। ଏଇ ବାଟେ ହେଇକି ପଳେଇବା। ଆଉ ଦେଖିକି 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 ଚାଲ। ଧୀରେ ଧୀରେ ଗୋଟେ ଲାଇନରେ ଚାଲ ସବୁ। ଗୋଟାଏ ତ ଲାଇନ୍ ଅଛି। ଆଉ ଆରେ ବାପରେ, ଏମିତି ଭିଡ଼ ମଣିଷ ଜଗନ୍ନାଥ ମନ୍ଦିରରେ ବି ଏମିତି ଭିଡ଼ର ସାମ୍ନା ହେଇନି ବୋଧେ। ଗାଁ ବାଲା ଫିଲ୍ ଆସିଯାଉଛି ଏଠି ପୁରା, ମାନେ ପାଣିକୁ ଏଠି ଜଙ୍ଗଲ, ମାନେ ଗଛଲତା। ହେ, ବନ୍ଦ ହେଇଗଲା, ବନ୍ଦ ହେଇଗଲା। ଅତିରିକ୍ତ ଭିଡ଼ ହେଲାଠୁ ସେ ଖୋଲା ରଖିଲେ। କୋଉ ଯାତ୍ରାକୁ? ଆଚ୍ଛା। ହୁଁ, ଏଠି ଘର, ଲୋକଙ୍କ ଘର।
ପଣା ସଂକ୍ରାନ୍ତି କି ଇଏ କରିଥିଲେ, ସାଇଡ୍ କରିଛନ୍ତି, ବାଡ଼ ଦଉଛନ୍ତି। ମକର ସଂକ୍ରାନ୍ତି ସେ ଭାବିନଥିଲେ ଏତେ ଲୋକ ହେବେ। ପୁରା ଗୋଟେ ଠ ଭଳିଆ ବୁଲିକି ଆମେ ଯିବୁ।
ଆଉ ପୁରା ଠ, ପୁରା ଠ। ଆମେ ସେଠି ଗାଡ଼ି ରଖିଲୁ, ଏମିତି ମନ୍ଦିର ଗଲୁ, ଏମିତି ବୁଲି ବୁଲି ଆସି ଏଠି।
ଫେର ଏମିତି ମନ୍ଦିର ପାଖକୁ ଯିବୁ।
ପୁଣି ମନ୍ଦିର, ହଁ, ସେଠି ଚପଲ ଥୁଆ ହେଇଛି ସେଠି। ହଉ ଚାଲ।
ସେଲ୍ଫି।
ହଁ ମା। ସତରେ ଫ୍ରେଣ୍ଡସ୍, ମୁଁ ଠାକୁରଙ୍କୁ ଡାକି ଡାକି ଖାଲି ଯାଉଥିଲି। ମୁଁ କହିଲି ଏତେ ବାଟ ଆସିଛି, ଦର୍ଶନ ନ ହେଇପାରିବ ତ ବେକାର ହେଇଯିବ ପୁରା ଆଜିକା ଦିନ। ଭାବି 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 ବହୁତ ଇଏରେ ଗଲି ଭିତରକୁ।
ଦର୍ଶନ ବି ହେଇଗଲା।
ଫ୍ରେଣ୍ଡସ୍, ଏବେ ଆମେ ଗାଡ଼ିରେ ବସି ସାରିଲୁଣି, ସମସ୍ତେ ଚାଲିଲୁ। ଏବେ କୁଆଡ଼େ ଯିବା? ପୁରୀ। ଆରେ ପୁରୀ ଯେ ମାନେ ମନ୍ଦିର ଯିବା ନା ସମୁଦ୍ର କୂଳ ଯିବା ନା କୁଆଡ଼େ? ହଁ, ପକେଇଲି ପକେଇଲି, ମ୍ୟାପ୍ ପକେଇଦେବା। ସୋ ଫ୍ରେଣ୍ଡସ୍, ଏବେ ଆମେ ହୋଟେଲ ଭିତରେ ଅଛୁ। ଏଇଟା କ'ଣ କୃଷ୍ଣ ଗୋପାଳ ବା? ପୁରା ନିରାମିଷ। ହଁ, ଲେଖା ହେଇଛି କୃଷ୍ଣ ଗୋପାଳ, ପୁରା ନିରାମିଷ, ପୁରା ମାନେ ପୁରା ସାଧା ରାଇସ୍। ମୋତେ ଅଳ୍ପ ଦେବେ। ହଁ, ଅରୁଆ ଭାତ ମାନେ ମୋତେ ଏତେ ବାନ୍ତି ଲାଗୁଥିଲା, ମାନେ ଗ୍ୟାସ୍ ହେଇଯାଇଛି। ଅରୁଆ ଭାତ ଖାଇବା ବହୁତ କଷ୍ଟ। ସେଠି ଆଗରେ ସମସ୍ତେ ଖାଇଲେଣି, ମାର ଚିଙ୍କି, ଡୁଗୁ, ମା ତ ସେଠି ଖାଉଛି, ଚିଙ୍କି ବି ଖାଉଛି। ମୁଁ ଚିଙ୍କିକୁ ଯେତେବେଳେ ଦେଖାଉଛି, ଆଜି ଚିଙ୍କି ଖାଉ ହେଇଛି। ଖାଲି ଭାତ ଖାଇଦେ, ଖାଇଦେ, ଖାଇଦେ। ଆରେ ଇଏ କ'ଣ ବା, ଇଏ କ'ଣ ବା, ଇଏ କ'ଣ ବା, ଇଏ କ'ଣ ବା, ଇଏ କ'ଣ, ଇଏ କ'ଣ, ଇଏ କ'ଣ?
ଖାଲି ଭାତ ଭଲ ଲାଗୁଛି।
ସେ ଘିଅ ପଡ଼ିଛି, ଘିଅ ପଡ଼ିଛି, କାଜୁ କିସମିସ୍ ପଡ଼ିଛି ନା କ'ଣ? ଏଇଟା କାଜୁଟା। ହଉ, ଡାଲମା ଫାଲମା ଆସୁ, ଏକାଥରେ ଖାଇବା।
ବହୁତ ମୁଣ୍ଡ କଣ ହେଲାଣି ୟାର।
ଆଉ ମୋତେ ତ ଏମିତି ଲାଗିଲା ଯେମିତି କିଛି ନ ଖାଇକିନା ପେଟ ଫେଟ ଗ୍ୟାସ୍ ହେଇକି ପୁରା।
ମୋ ମୁଣ୍ଡ ବେଶୀ ବୁଲେଇଲାଣି।
ତମେ ଖାଇବ ନା ଖାଇବନି? ହଉ। ହଉ, ଏଇଟା ଆସିଗଲା ଆମର।
ତ ଅଳ୍ପ ଅଳ୍ପ ଦେବେ। ମୋତିଆ କି ଏଇଟା କ'ଣ କ'ଣ? ଓହୋ, ଟେଷ୍ଟି ଟେଷ୍ଟି ଖାନା। ଏଇଟା କ'ଣ ଡାଲି ଆସିଲା ବୋଧେ। ଓ, ସିଆଡ଼େ ପଳେଇଲା। ମାମାର ପସନ୍ଦିଦା ଖାନା ଲଙ୍କା ଲୁଣ। ସତରେ ମାମା, ତୁ ଲଙ୍କା ଲୁଣ ଖାଇ ଖାଇକି ଲଙ୍କା ଆଳିଆ ହେଇଗଲୁଣି।
ହବା ଦରକାର ପା, ରାଗଟା ନହେଲେ ଭଲ ଲାଗିବନି ଖାଇଲେ। ଆଉ ଖାଲି ବାକି ଲେମ୍ବୁ ବାକି ରହିଗଲା।
ଆଉ ଚାଲନ୍ତୁ ଏବେ ଖାଇବା, ଡାଇରେକ୍ଟ ସେଠି ମୁଁ ମନ୍ଦିରରେ ଦେଖାହେବା। ନହେଲେ ମୁଁ ଅଲଗା କ'ଣ ଅପଡ଼େଟ୍ ହେଲେ ମୁଁ ଆପଣଙ୍କୁ ଦେଖେଇବି, ଯାହା ବି ଇଣ୍ଟରେଷ୍ଟିଂ ପାର୍ଟ। ତ ଷ୍ଟେ କନେକ୍ଟେଡ଼। ବିହାନ।
ଦେଖିଲଣି, ଦେଖୁଛନ୍ତି ସେମାନେ।
ବିହାନ, ଆମେ କୋଉଠି ପହଞ୍ଚିଲେ? କୋଉଠି ପହଞ୍ଚିଲେ? କୋଉଠି ପହଞ୍ଚିଲେ ଆମେ?
ସମୁଦ୍ର କୂଳେ।
ସମୁଦ୍ର କୂଳ। ପୁରୀରେ ପହଞ୍ଚିଲୁ।
ପୁରୀରେ, ପୁରୀରେ।
ପୁରୀ।
ପୁରୀ ନୁହେଁ, ପୁରୀ।
ଗାଧେଇବୁ? ସମୁଦ୍ର କୂଳରେ ଗାଧେଇବୁ?
ଆଉ
ଆଉ ସେଇଟା ଆଗ ନା।
ଏଇଠି ରହୁନ, ସମୁଦ୍ର କୂଳ ବୁଲିଯିବ, ତାପରେ ମନ୍ଦିର ଯିବ।
ଦେଖନ୍ତୁ, ଆମେ ଫାଇନାଲି ସମୁଦ୍ର କୂଳରେ ପହଞ୍ଚି ସାରିଲୁଣି। ଦେଖନ୍ତୁ।
ଛୁଆ ବୁଲି ଦିଅନ୍ତୁ ଘଣ୍ଟାଏ, ତାପରେ
ଘଣ୍ଟେ ବୁଲିଯିବା, ତାପରେ ଦର୍ଶନ କରିକି ପଳେଇବା।
ଦର୍ଶନ କରି ପଳେଇବା ନାଇଁ? ରେ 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 ରେ, ଫାଇନାଲି ପହଞ୍ଚି ଗଲୁ।
ଆଉ ଦଣ୍ଡ ପାଣି ଗାଧେଇବି ଆଉ।
ଶାନ୍ତି ମାକୁ ଛାଡ଼ି ଦେଇଦିଅ ମଠରୁ, ହେଲା ନା ନାଇଁ?
ନା।
କାଇଁ ନବା ଘରକୁ? ଶାନ୍ତି ମାକୁ ଛାଡ଼ିଦବା। ଆଉ ସ୍କୁଲ ଟ୍ୟୁସନ ବନ୍ଦ, ଆଉ କଣ କରିବୁ?
ଏଇ।
ଆଉ ବିହାନ ସ୍କୁଲ ଅଛି, ଶାନ୍ତି ମା ତ ନାଁ ଲେଖଉନି, ଯାଉଛି।
ଆ ଶକ୍ତିମାନ ହେଇଗଲୁ ନା କ'ଣ? ଶକ୍ତିମାନ ହେଇଗଲୁ। ଏଇ ଶକ୍ତିମାନ, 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 ଶକ୍ତିମାନ। ହେଇ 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 ହେଇ। କ'ଣ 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 କ'ଣ? ଇଏ କ'ଣ ଧନୁ ତୀର ମାରିଦବୁ, ରାମ ହେଇଗଲା ସିଏ।
ମାମା ସଇଲା ଦେବୁ।
ଏଇଟା ତ ସମୁଦ୍ର କୂଳ ବୋଧେ, ଏଠି ଆଉ ବୁଲାବୁଲି ହେଇପାରିବନି। ଆମେ ଚାଲିଲୁ କୋଉଠିକି? ଏଠି ଗାଡ଼ି ଷ୍ଟାଣ୍ଡ। ଓ, ଗାଡ଼ି ଷ୍ଟାଣ୍ଡ। ନା ନା, ବୁଲିବା ବୁଲିବା ସମୁଦ୍ର କୂଳରେ ତାହେଲେ ବୁଲିବା। ଓଲା ଓଲା, ହଁ, ଓଲା। ଓ ମୋ ସ୍ପାଇସ୍ ଅପ୍। ଓଲା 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 ଓଲା। ଏଇ ଫ୍ରେଣ୍ଡସ୍, 5ଟା ବାଜିଗଲାଣି, ଛୁଆ କହୁଛନ୍ତି ଗାଧେଇବେ। ଓ, ଗାମୁଛା ବି ବାହାର କରି ପୁରା ରେଡି। ହଉ ଚାଲ। ଆରେ ନିନା ଖୁଡ଼ି, ନିନା ଖୁଡ଼ି, ନିନା ଖୁଡ଼ି, ରୁହ ରୁହ ରୁହ। ଠିକ, ମାମା ମାମା, ଧ ଧ। ଏଇଠି ଗାଡ଼ିଟା ଆମର ପାର୍କ ହେଇକି ରହିବ। ଅବିକା ଯିବା ଆମେ କୋଉଠି? ସମୁଦ୍ର କୂଳକୁ ଗାଧେଇବାକୁ। ଚାଲନ୍ତୁ ଯିବା। ସୂର୍ଯ୍ୟ ପୁରା ଗୋଲ, ପୁରା ଗୋଲ।
ପଇସା ଦେଲେ ଚଷମା ଆଣିବା।
ଆସ ଆସ ଆସ। ନା ପିଇବୁ ତ ପିଇଦେ। ନାଇଁ, ଏତେ ଏକ୍ସାଇଟେଡ୍ ଯେ ଏଇଠୁ ସେଠି ସମୁଦ୍ର, ଏଠୁ ସେ ପ୍ୟାଣ୍ଟ ଟେକି ସାରିଲାଣି ଗାଧେଇବୁ ବୋଲି। ହଉ, ଓ ଫାଇନାଲି ସମୁଦ୍ର କୂଳରେ ପହଞ୍ଚିଗଲୁ। ଗାଡ଼ିରେ ବସି ବସି ମଣିଷ ପୁରା ବେହାଲ ହେଇଯାଇଥିଲା ରେ।
ଫ୍ରେଣ୍ଡସ୍, ମୋତି କାକି ଯାଇକି ଏଠି ଚପଲ ରଖିକି ନା ସେଠି ଯାଇକି ପୁରା ଏକାଥରେ। ହଁ, ଆହୁରି ଭିତରକୁ ଗଲେ, ଭିତରକୁ ଗଲେ। ଇରେ ଇରେ।
ଗୋଟେ ପଡ଼ିଗଲେ ତାକୁ ଜଣା ପଡ଼ିବ।
ଦେଖାଯାଉଛି କିଛି ସେପଟରେ ଅଛି ବୋଲି।
ନା। ଆଜି ସୂର୍ଯ୍ୟଟା ପୁରା ମାନେ ଗୋଲ କୁ ଗୋଲ ଅଛି ପୁରା। ଆଜି ସଂକ୍ରାନ୍ତି, ବୋଟିଂ ଇସ୍। ଏ ମତେ ଡେ ଡ୍ରିମର ଜାନ୍ ମନେ ପଡ଼ିଗଲା। ଆରେ ବା, କଣ କାଜଲ, କାଜଲ କଣ, କାଜଲ କଣ ସେଟା? ଇଏ ଗୋଟେ ପିଲା ବମ୍ବେ ପିଟେଇ ଦଉନି ରେ, ପଳଉଛି ଦୌଡ଼ିକି ଟୁକୁ। ଏ ପୋଜ କି ପୋଜ ମୋତି କାକି। ଇସ୍, ବାବା ଆମର ଘୋଡ଼ାରେ ବସି ସାରିଲେଣି। ସମୁଦ୍ର କୂଳରେ ବୁଲିବାର କିଛି ମାନେ ଏକ୍ସାଇଟେଡ୍ ହିଁ କିଛି ଅଲଗା। ସମୁଦ୍ର କୂଳରେ ବୁଲିବାର ଏକ୍ସାଇଟମେଣ୍ଟ ହିଁ କିଛି ଅଲଗା। ଆରେ ବା, ଇଏ କ'ଣ, ଇଏ କ'ଣ, ଇଏ କ'ଣ? ଇଏ ଯୋଉ ବିଜୁ ବାବୁ ନା କ'ଣ? ହଉ, ଏ ସମୁଦ୍ର ଭିତରକୁ ଚାଲି ଯିବା, ଭିତରକୁ ଚାଲ ଯିବା। ଜୋତାଟା ଖୋଲୁନୁ, ଜୋତା ପିନ୍ଧିଛି। ଏଇ ମତେ ଟିକେ ଦେ, ତୁ ଗୋଟେ ଏମିତି ସୁଧାଟେ। ଥାଉ, ମା ମନା କରୁଛି ବସିବାକୁ ଘୋଡ଼ାରେ।
ଦିଦି, ଆଉ ଉଠାଅ।
ହେ, ଇଏ କିଏ ବସିଛି ଡୁଗୁ?
ଡାକୁ ମଙ୍ଗଲ ସିଂ।
ଡାକୁ କରିଦେଲେ ରେ ଲାଷ୍ଟକୁ, ସେ କଳା ଜ୍ୟାକେଟରେ ପୁରା। ହଁ ହଁ, ଦେଖିଲି। ତୁ ବସିବୁ ନା ଯା।
ଯାଉଛି, ଏମିତି ଗୋଟେ ଫଟୋ ଉଠେଇଲୁ।
ସୂର୍ଯ୍ୟ, ଏ କେତେ ବାଟ ଗଲା ବେଶୀ ଡୁଗୁ।
ଧରିବ ସରିଲା, ଦେଖିଲି ଟୋଟାଲି ଓଦା ତା ପ୍ୟାଣ୍ଟ।
ଜୟ ଜଗନ୍ନାଥ। ଏଇ ଆଇଲା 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 ଆଇଲା। ସୋ ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ସମୁଦ୍ର କୂଳରୁ। କେହି ଗାଧୁଆ ଗାଧୁଇ ତ କଲେନି, ଖାଲି ଗୋଡ଼ରେ ଟିକେ ଆଉ ଥାଉ, ଏ ତ ଆଉ ଶୋକାନି, ଚାଲେ। ବାବା ଏଠି ଚା ପିଉଛନ୍ତି। ଚାଲନ୍ତୁ ଏବେ ଯିବା। ମୋର ଟିକେ ଇଚ୍ଛା ଥିଲା ଏଠି କଉଡ଼ି ଫଉଡ଼ି କଲେକ୍ଟ କରିବାର ୟା ଫିର୍ ଶାମୁକା। କଉଡ଼ି ତ ମିଳିବନି, ଶାମୁକା ଇଚ୍ଛା ଇଚ୍ଛାରେ ହିଁ ରହିଗଲା। ଦେଖିବା କ'ଣ ହେଉଛି। ଚଲୋ।
ଚାଲେ ବିହାନ ପୁରା ଓଦା ହେଇଯାଇଛି ଲୋ।
ଚାଲ। ଫ୍ରେଣ୍ଡସ୍, ଏବେ ଆମେ ଏଠି ୱେଟ୍ କରୁଛୁ ମ୍ୟାଗି ଖାଇବାକୁ। କେତେ ଜଣ ଏଠି ମ୍ୟାଗି ଖାଇବେ। ଇଏ ତ ତାର ଫଟୋ ସୁଟ୍ରେ ମାତିଛି। ଆରେ ମ୍ୟାଗି କିଏ କିଏ ଖାଇବ? ମ୍ୟାଗି ଡୁଗୁ ଖାଇବୁ? ରାଜା, ରାଜା, ତୁ ମ୍ୟାଗି ଖାଇବୁ? ମ୍ୟାଗି କିଏ ଖାଇବ? ମ୍ୟାଗି କିଏ ଖାଇବ?
ମୁଁ ଖାଇବା।
ଆଉ କିଏ? ଆଉ କିଏ? ତୁ କିଏ ଖାଇବ ପଚାରୁଛି। ଖାଲି ତମେ ଦିଟା ଖାଇବ?
ତିନି ଜଣ। ଆଉ ଗୋଟେ କିଏ ଖାଇବା କହିଲ? ମାମା ଖାଇବା।
ମାମା ଖାଇବ। ମାମା କୁଆଡ଼େ ଗଲା? ହଉ, ମାନେ ତାଙ୍କର ବସିଛନ୍ତି। ଆମେ ଇଆଡ଼େ ପଳେଇ ଆସିଲୁ ଟିକେ ଦେଖିବାକୁ ମାର୍କେଟରେ କ'ଣ ଅଛି। ମୁଁ କ୍ରାଫ୍ଟ ଭିଡ଼ିଓ ତ ମୁଁ କ୍ରାଫ୍ଟ ପାଇଁ କିଛି ଖୋଜୁଛି, ଯେମିତିକି ଶାମୁକା ୟା ଫିର୍ କଉଡ଼ି। ଚାଲନ୍ତୁ ଦେଖିବା କିଛି। ତ ସବୁ କ'ଣ ଖାଇବା ଜିନିଷ, ଖାଲି ସପିଂ ଜିନିଷ କାହିଁ ମୁଁ କିଛି ପାଉନି।
ଖୋଲା ହେଇନି ଏବେ।
ଖୋଲା ହେଇନି, ଇଭିନିଂ ହେଲେ ହିଁ ଖୋଲା ହୁଏ ସବୁ।
ସନ୍ଧ୍ୟାବେଳକୁ ଟିକେ ଖୋଲା ହବ।
ହଁ।
ଆଉ ମସ୍ତ ଦେଖାଯିବ ସେତେବେଳେ।
ମୁଁ ଭାବିଲି ଆମେ ସେତିକିବେଳେ ଫେରିବା କି କ'ଣ। ହଁ, ଏଇ ଯେଉଁ ଲାଇଟ୍ ଗୁଡ଼ା ଲାଇନ୍ ବାଇ ଲାଇନ୍ ଲାଗିଛି, ଏଇଗୁଡ଼ା ଖରାପ। ମୁଁ ଏଇ କଉଡ଼ି ଗୁଡ଼ା ଆଣିଲି, ଏଇ ସବୁ ଗୋଟାକ ଟଙ୍କାଟା ନେଲା। 40ଟା ଆଣିଲି, ଦେଖାଯାଉଛି କେତିକି ଟିକେ ନାକୁ। ଆଉ ଏମିତିଆର ଯେଉଁଗୁଡ଼ା ମାନେ ଟିକେ ବଡ଼ ସାଇଜ୍ର କଳା କଳା, ସେଗୁଡ଼ା ସବୁ 2 ଟଙ୍କା କି 3 ଟଙ୍କା। ତ ମୋତେ କ୍ରାଫ୍ଟ ପାଇଁ ଦରକାର, ତ ଫିଲହାଲ ମିଳି ହିଁ ଗଲା ଯେତିକି ଦରକାର। ଇସ୍, ଏଠି ଯେଉଁ ସ୍ମେଲ୍ ହେଉଛି ଆଇଁଷର, ଦେହ କ'ଣ ହେଇଯାଉଛି, ଦେହ କ'ଣ ହେଇଯାଉଛି। ପିଇସା ଯୋଉ ଜାଗାରେ ବସିବ ସିକ୍ୟୁରିଟି ଗାର୍ଡ ପୁରା ସେଣ୍ଟର। ଇଏ ଏମିତି ଆସିବା, ପିଇସା ଆମର ଏଇଠି ପୁରା ମଝିରେ ପୁରା। ଏରେ ବାପରେ, ସିକ୍ୟୁରିଟି ଗାର୍ଡ ପୁରା।
ସିକ୍ୟୁରିଟି ଗାର୍ଡ ମୋ ଭିଡ଼ିଓ କରୁନୁ। ଏଇ ତାଙ୍କ ହାତ ଦେଖ।
ତାଙ୍କର ହାତ କ'ଣ ହେଲା? ଏଇଠି ବା।
କିଛି
ତାଙ୍କର ହାତ କ'ଣ ହେଇଗଲାଣି ପୁରା। ଆରେ ପିଇସା, ଉଠି ଆସ ନା, ସିକ୍ୟୁରିଟି ଗାର୍ଡ ଜବ୍ କରିବ ସେଠି।
ତାଙ୍କ ଗୋଡ଼ ବିନ୍ଧି ଅଛି ଯେ ସେ ସେଠି ବସିଲେଣି।
ଆଇଲା ଗାଡ଼ି, ଆଇଲା ଗାଡ଼ି, ଆଇଲା ଆମ ଗାଡ଼ି ଆସିଗଲା ରେ। ଚାଲିବ ଏଇକା ଭାଷଣ। ଆମେ ଦଧିଚି ପୋଖରୀ ଛକ ପାଖରେ ଓହ୍ଲେଇଲୁ, ସମସ୍ତେ ଆସିଲେଣି। ଏବେ ଆମେ ଯିବୁ ମୋ ଭଉଣୀର ଜଣଙ୍କର ଶାଶୁଘର ଏଠି, ସବିତା ଦିଦିଙ୍କର, ତାଙ୍କ ଘରକୁ ଯିବୁ। ଘରକୁ ଯାଇକି ଆମେ ମନ୍ଦିରକୁ ଯିବୁ। ତ ଏବେ ଚାଲନ୍ତୁ ତାଙ୍କ ଘରକୁ ଯିବା। ଆଖିରେ ପୁରା ଲାଇଟ୍ ବାଜୁଛି, ଯିବା। ହଁ, କାମୁଡ଼ି ଖଣ୍ଡିଆ କରିଦେବୁ ମୋର। କାମୁଡ଼ି ଦବ ପୁରା, କାମୁଡ଼ି ଦବ। ହଁ।
ହାତ ଧୋଇବି ଝିଅ।
ପଳେଇଲା, ପଳେଇଲା, ଆଜା ଆଜା।
ତତେ ଚିହ୍ନିନି ନା।
ପଳଉଛି। ହଁ, ଆଜା ଆଜା। ଫ୍ରେଣ୍ଡସ୍, ମୁଁ ଏବେ ଅଛି ମୋ ଭଉଣୀ ଘରକୁ। ଇସ୍, ଏଠି ଆଙ୍କର ଦିଦିଟା ବିଲେଇ, ଦିଦିଟା ଅଛନ୍ତି, ଦିଦିଟା ବିଲେଇ। ଏଇଟା ପକ୍କା ନଟି ନଟି। ଏଠି ସମସ୍ତେ ବସିଛନ୍ତି, ତାଙ୍କର ଦେଖା କରୁଛନ୍ତି, କିନ୍ତୁ ମୁଁ ବିଲେଇ ସହିତ ମାତିଛି। ଆମର ଏଠି ପରଟା ଚା ଖାଇଲାଣି ଆସି। ଖାଇଯା, ଖାଇଯା, ଖାଇଯା। ଇଏ ରେ ବା।
ଆଇଁଷ ଛାଡୁଥିଲା। 125 ପଚାରି କରୁଛି। ଯାଉନ ଫାଷ୍ଟ ବସ।
ଏଠି।
ଏଠି କୋକୋ ଗୋଟେ ବାହାରିଥିଲା ଖୋର୍ଦ୍ଧାରେ, ପକେଇଥିଲୁ ଆମେ ସବୁ।
ଦେଖିଲା ବେଳକୁ ସିଲେକ୍ଟ କଲେ, ଗୋଟେ ସିଲେକ୍ଟ କଲେ। ତାପରେ ଦେଖିଲା ବେଳକୁ ଯେତେବେଳେ ଯେତିକି ପିଲା ଛାଡ଼ିଥିଲେ ସେମାନଙ୍କର ଛାଡ଼ି ଦେଇଛନ୍ତି, ସେମାନଙ୍କର କାହାର ହେଲାନି।
ଆମର ହେଲାନି ମାନେ କାହାର ବାହାରୁ ପଳେଇ ସାର୍ଟିଫିକେଟ୍ ନେଇଗଲେ ଏଠି ଯୋଉ କମ୍ପାନୀ ପକେଇଲେ ନେଇଯାନ୍ତା। ବାହାରୁ ପଳେଇ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନେଇଗଲେ ଭଲ କମ୍ପାନୀରୁ। କ'ଣ କହିଲ? ତୁ ଆପୋଲୋ ଯାଇଥିଲୁ, ସେ ସାର୍ଟିଫିକେଟ୍ ଏଠି ମାତ୍ର 2 ବର୍ଷ କାମ କରିଥାନ୍ତେ, ସାର୍ଟିଫିକେଟ୍ ମିଳିଥାନ୍ତା, ଭୁବନେଶ୍ୱର ଚାକିରି ପକେଇଥାନ୍ତା। ଦେଖିଆ, ଆଜି ଆମେ ଘରେ ବସି ଯିବା କଥା।
ଚାକିରି ଡିସ୍କସନ୍ ଚାଲିଛି ଆମର।
ଏପଟେ କୋଉଠି ଆପୋଲୋର ଇଏ ଅଛି କି?
ସେ ଯାଇଥିଲା ଚେନ୍ନାଇ।
ଚେନ୍ନାଇ ଯାଇଥିଲା ଯୋଉ 2 ବର୍ଷ ରହିଥାନ୍ତା, ଜଷ୍ଟ 2 ବର୍ଷ ଲାଇଫ୍ ଫିଟି ଯାଇଥାନ୍ତା।
କାଇଁ ପୁଅ ପିଲାଙ୍କର ଫାସିଲିଟି ନାହିଁ ଭଲ?
ଅଛି, ବାହାର ଯିବାକୁ ପଡ଼ିବ, ଯାଉନି।
ଏକ୍ସପିରିଏନ୍ସ ପାଇଁ, ଜଷ୍ଟ ଫର ଏକ୍ସପିରିଏନ୍ସ, ହଁ, ଏକ୍ସପିରିଏନ୍ସ ପାଇଁ।
ଆରେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମିଳିଗଲେ ଏପଟେ ଭଲ ମିଳିବ।
ବର୍ଷେ 2 ବର୍ଷ ଏକ୍ସପିରିଏନ୍ସ ଗେନ୍ କରିଦେ, ତାପରେ ଖାଇଲା। କ୍ୟାମେରା ଏପଟେ ନେଉଛି, ସେପଟେ ନେଉଛି, ଏପଟେ ନେଉଛି।
କହୁଛି, ମୁଁ ତ କହୁଛି ମୋର ଅଇକା ଲଗେଇ।
ହଁ, ଆର ସରୁ, ଇଏ ଖାଲି ଯୋଉ କତେ କଥା ଗପୁନି, ଜଣା ପଡିବ ପରେ।
ଆରେ, ମୁଁ ତ କହୁଛି ମୋର ଲଗେଇ ଦିଅ, ମୁଁ ଅଇକା ପଳେଇବି। ସେ 10,000 ଦଉ, 8,000 ଦଉ।
ଆରେ, କଣ ବାହାରିଲା କି ନାଇଁ? ମା ବାହାରିଲା କି ବାହାରିଲା?
ବାର ବାର, ଚାଲ ଚାଲ। ଏ ଡିସ୍କସନ୍ ଆପଣ ଦେଖିଲେ ମାନେ ମୁଣ୍ଡ ଖରାପ ହେଇଯିବ। ମୁଁ ଏଇଠି ଭିଡ଼ିଓଟା ଷ୍ଟପ୍ କରୁଛି, ଡାଇରେକ୍ଟ ମନ୍ଦିରରେ ମୁଁ ଭିଡ଼ିଓ ଅନ୍ କରିବି ବାହାରିଲା ପରେ ଏଠୁ। ଫ୍ରେଣ୍ଡସ୍, ଏବେ ଆମେ ଏଇ ମନ୍ଦିର ପାଖାପାଖି ତ ପହଞ୍ଚି ସାରିଲୁଣି। ସେଥିପାଇଁ ଏଇଠି ଡାଇରେକ୍ଟ ଚପଲ ରଖିଦେବୁ, ବ୍ୟାଗରେ ପୂରେଇକିନା ଗାଡ଼ିରେ ରଖିଦେବୁ, ଚାଲି ଚାଲିକି ଯିବୁ। ଫୋନ୍ ବି ରଖିଦେବୁ। ତ ଆଗକୁ ଭିଡ଼ିଓ ସୁଟ୍ ହେଇପାରିବ ନାହିଁ, ତ ଦେଖାଯିବ କ'ଣ ହେଉଛି ଆଗକୁ। ଏବେ ଫ୍ରେଣ୍ଡସ୍, ଏବେ ଆମେ ମନ୍ଦିରରେ ବାହାରିକି ଆସିଲୁ। ବହୁତ ଭିଡ଼ ଥିଲା। କେତେଟା? 7:30ରେ ଗଲୁ, ଏବେ 10:30 ହେଇଗଲାଣି। ତାର ଭିତରେ ଆମେ ଅବଢ଼ା ଖାଇଦେଲୁ। ଏଇଠୁ ଡାଇରେକ୍ଟ ଘରକୁ ଯିବୁ। ଆଉ କାହାର ବି ପେସେନ୍ସ ହିଁ ନାହିଁ ମାନେ ଚାଲିବାକୁ। ଚାଲି ଚାଲି ଗୋଡ଼ ପୁରା ଦରଜ। ରାଜାର ମୁଣ୍ଡ ବିନ୍ଧା ହେଲାଣି, ସେ ଗୋଟେ ଗାମୁଛା ବାନ୍ଧି ଦେଇଛି ମୁଣ୍ଡରେ। ମୋତି କାକିଙ୍କର ହାତ କ'ଣ ହେଇଗଲାଣି। ଉଫ୍, ଆଜି ବହୁତ ଭିଡ଼ ଥିଲା। ମକର ସଂକ୍ରାନ୍ତି ମାନେ ମନ୍ଦିର ପୁରା ସିଭିଅର ଭିଡ଼। ସୋ ଫ୍ରେଣ୍ଡସ୍, ଏବେ ଆମେ ଘରକୁ ଯାଉଛୁ। ସମସ୍ତେ ଟାୟାର୍ଡ଼ ହେଇଗଲେଣି। ମାମା ଚିଡ଼ିଗଲାଣି, ଚିଙ୍କି ବି ଚିଡ଼ିଗଲାଣି, ସମସ୍ତେ ଚିଡ଼ି ଚାଡ଼ି ଗଲେଣି, ସବୁ ଟାୟାର୍ଡ଼ ହେଇଗଲେଣି। ତ ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବି। Till then, take care, bye bye.